ମାସକୁ ଯଦି 30-40 ହଜାର ଇନକମ୍ କରିଦେବ, ତ 30-40 ହଜାର ଡାଉନ୍ ପେମେଣ୍ଟ ଲାଗିବ। 40ରୁ 50 ହଜାର ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଆଣିକି ଆସନ୍ତୁ, ମାସକୁ 3000, 3500 EMI କରିଦେବେ। ଆଉ କ'ଣ ଅଛି? 20-23 ଭଳିଆ ମାଇଲେଜ୍ ରହୁଛି। ଆଉ ଅଫର୍ ଦେବା, ଯିବା ଆସିବା ପାଇଁ ତେଲ ବି ଦେବା, 10,000 ଯେମିତି ଅଏଲ୍ ଫଏଲ୍ ଚେଞ୍ଜ କରି ସର୍ଭିସିଂ ଦିଆହେବ, ୱାସିଂ ପଲିସ୍ କରିକି ଦିଆହେବ, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରାହେବ। ମାସକୁ 5000, 6000 ଭିତରେ EMI କରେଇଦେବି। 5 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ। 1,45,000 ରହିବ ଫିକ୍ସ ପ୍ରାଇସ୍। ପୁରା ମାର୍କେଟରେ ହୁଗୁଳା ପ୍ରାଇସ୍ 1,95,000। ଡକୁମେଣ୍ଟ ଥୋଇବେ, ଆଡ଼ଭାନ୍ସ ଥୋଇବେ, ଯଦି ବି ଲୋନ୍ ନ ହେଇପାରିବ, ସମ୍ପୂର୍ଣ୍ଣ ବୁକିଂ ପଇସା ରିଫଣ୍ଡେବୁଲ୍ ପାଇବେ।
ପଣା ସଂକ୍ରାନ୍ତି, ତା ଉପରେ ଆମର ଓଡ଼ିଆ ନବବର୍ଷ ଆପଣମାନଙ୍କ ପାଇଁ ନେଇ ଆସିଛୁ। କେଉଁଠୁ କଲେକ୍ସନ୍? ସ୍ମାର୍ଟ ସିଟି ଅଟୋ ଡିଲରୁ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ବଜେଟ୍ ଗାଡ଼ି ମିଳିବ କି ନାହିଁ? ଆପଣମାନେ ତ ସବୁବେଳେ ଜାଣିଛନ୍ତି, ବଜେଟ୍ ଗାଡ଼ିର ମାନେ ସ୍ମାର୍ଟ ସିଟି ଅଟୋ ଡିଲ୍ ନା କ'ଣ? ଠିକ୍ କହିଲି ତ?
ନିଶ୍ଚିନ୍ତ ଭାଇ।
ମିଳିବ ବଜେଟ୍ ଗାଡ଼ି?
ବଜେଟ୍ ବହୁତ ସାରା କମ୍ ବଜେଟ୍ରେ ଗାଡ଼ି ଅଛି। ଯେମିତି ଆଜି ଦେଖିବା ଟିକେ, ଯେମିତି 50-60 ହଜାରରେ ରୁହେ, ଆଜି ଦେଖିବା ସେଇ ଲକ୍ଷେ 40-50 ହଜାରରୁ ଆରମ୍ଭ, 1.5 ଲକ୍ଷ ବଜେଟ୍ରେ ଦେଖୁଛି। କମ୍ ବଜେଟ୍ରେ ଲିଫ୍ଟିଂ କରିବା ଭାଇମାନଙ୍କ ପାଇଁ, କାରଣ ଗାଡ଼ି ଯାହା ଥିଲା ପ୍ରିଭିୟସ୍ ଭିଡ଼ିଓରେ ସବୁ ପଳେଇଛି ଗାଡ଼ି। ଆଉ ଯାହା ବି ଷ୍ଟକ୍ ଆସେ, ଫ୍ରେଶ୍ ଷ୍ଟକ୍, ଲିମିଟେଡ୍ ଯାହା ବି ଆସେ ଆମ ପାଖରେ ଗାଡ଼ି ଆସିବ ଯିବ। କଷ୍ଟମରମାନଙ୍କ ପାଇଁ ରେଡ଼ି ରଖାହେଉଛି ଗାଡ଼ି। ଆଉ ଭିଡ଼ିଓ ପଇଲା ମାନେ ତ ଆମର ବହୁତ ସାରା ଭିଉର୍ସ ମାନେ ଅଛନ୍ତି ଅଲ୍ ଓଡ଼ିଶା। ଯେମିତି ଜାଣିଛନ୍ତି, ଫାଇନାନ୍ସ କରିପାରୁଛୁ, ଏକ୍ସଚେଞ୍ଜ ବି କରିପାରୁଛୁ। ଆପଣଙ୍କ ପାଖରେ ଯଦି ବି କିଛି ଗାଡ଼ି ଅଛି, ଗାଡ଼ି ନେଇକି ଆପଣ ପଇସା ନେଇପାରିବେ, ନହେଲେ ଗାଡ଼ି ବି ଆମ ପାଖରୁ ନେଇପାରିବେ। ସବୁ ପ୍ରକାର ଗାଡ଼ି ପୁରା ବଜେଟ୍ରେ ଆମର ଅଛି। ଲୋକେସନକୁ ଖାଲି ଆସିଯାଆନ୍ତୁ।
ସବୁ ଫ୍ୟାସିଲିଟି ମିଳିବ।
ସବୁ ଫ୍ୟାସିଲିଟି ମିଳିବ ଆପଣଙ୍କୁ। ଫାଇନାନ୍ସ ଠାରୁ ଆରମ୍ଭ କରି, RTO ଠାରୁ ଆରମ୍ଭ କରି ଯେତେ ଯାହା ସୁବିଧା ଅଛି ସେକେଣ୍ଡ ହ୍ୟାଣ୍ଡ ଉପରେ, ଆମେ କଷ୍ଟମରକୁ ସବୁ ପ୍ରୋଭାଇଡ଼ କରିବୁ।
ସବୁ ସୁବିଧା ଗୋଟେ ଜାଗାରେ ଆପଣମାନେ ପାଇପାରିବେ ସ୍ମାର୍ଟ ସିଟି ଅଟୋ ଡିଲ୍। ଭିଡ଼ିଓ ଦେଖିବା, ଷ୍ଟକ୍ ଦେଖିବା, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଉ ଭାଇ, ଆମର ଯଦି କହିବା ପ୍ରପର ଲୋକେସନ୍ କ'ଣ ରହିବ?
ଲୋକେସନ୍, ଆପଣ ଯଦି କଟକ ପଟୁ ଆସୁଛନ୍ତି କୌଣସି କଷ୍ଟମର, ଆମର ଭିଉର୍ସ ମାନେ, ତାହେଲେ ଆପଣ କୁଆଖାଇ ବ୍ରିଜ୍ ଜାଣିଛନ୍ତି ସମସ୍ତେ, ଗ୍ରୀନ୍ ଫିଲ୍ଡ ହୋଟେଲ ରହିବ। ପୁରା ଭୁବନେଶ୍ୱର ଏଣ୍ଟ୍ରି କରୁ କରୁ ଆମର ଦେଖିବେ ବାଁ ପଟେ ଆମର ହାଇଟେକ୍ ମେଡ଼ିକାଲ ଯିବାକୁ ଯେଉଁ ରୋଡ଼ ଅଛି, ସେଇ ପାଖରେ ଆମ ସୋରୁମ୍ ରହୁଛି ସ୍ମାର୍ଟ ସିଟି ଅଟୋଡିଲ୍। ସଣ୍ଡେ ଓପନ୍, ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ। ଯେହେତୁ ଖରା ହେଉଛି, ଆପଣ ସକାଳ 6ରୁ ମଧ୍ୟ ଆସିଲେ ଗାଡ଼ି ଦେଖିପାରିବେ। ସକାଳ 6ରୁ ରାତି 9। ହଁ ଆଜ୍ଞା, ପିଲା ଆମର ରହୁଛନ୍ତି ଆଭେଲେବୁଲ୍ ସବୁବେଳେ। ମୁଁ ନଥିଲେ ବି ପିଲା ଫୋନ୍ କରିଲେ ମୁଁ ଟ୍ରାଏଲ୍ ଦେଇଦେବି, କିଛି ଅସୁବିଧା ନାହିଁ। ମାଇଣ୍ଡ ସେଟ୍ କରନ୍ତୁ। ବହୁତ ଭାଇମାନେ ବସ୍ରେ ଆସୁଛନ୍ତି, ରାତି 4ଟାରେ ଓହ୍ଲେଇବେ। ଆମ ପାଖରେ ରହିବା ସୁବିଧା ଅଛି, ବାଥରୁମ୍ ସୁବିଧା ଅଛି, ସବୁ ପ୍ରକାର। ହୋଟେଲ ଯିବାକୁ ପଡ଼ିବନି, ଆମ ପାଖରେ ସବୁ ପ୍ରକାର ଫ୍ୟାସିଲିଟି ଅଛି।
ଫ୍ୟାସିଲିଟି ମିଳିବ।
ଆଜ୍ଞା, ଗୋଟେ ଜାଗାରେ ସବୁ ଫ୍ୟାସିଲିଟି ପାଇବ, କୋଉଠି ପାଇବେନି ଫ୍ୟାସିଲିଟି। କଷ୍ଟମର ସର୍ଭିସ ଠାରୁ ଆରମ୍ଭ କରି ନେଲା ମାନେ ବୁକିଂ ଠାରୁ ନେଲା ପରେ ମଧ୍ୟ ସର୍ଭିସ ମଧ୍ୟ କଷ୍ଟମରକୁ ଆମେ ଯୋଗେଇ ଦେବୁ, କିଛି ଅସୁବିଧା ନାହିଁ।
ଆଉ ଯେ ମିନିମମ୍ ବଜେଟ୍ ଭାଇ କେତେ ରହିବ?
ମିନିମମ୍ ଆଜି କହିଲି ବା, 1.5 ଲକ୍ଷ, ଲକ୍ଷେ 40ରୁ ଆରମ୍ଭ ରହିବ। ପୁରା ଫିକ୍ସ ପ୍ରାଇସ୍ ରହିବ ଭିଡ଼ିଓରେ, ଖରା ଯେହେତୁ ଆଗକୁ ଆସୁଛି।
ଫାଇନାଲ ରେଟ୍।
ପୁରା ଫାଇନାଲରେ। ଯଦି ଫିକ୍ସ ପ୍ରାଇସ୍ ଆପଣଙ୍କୁ ଭଲ ଲାଗିବ, ତାହେଲେ ଆଗକୁ ଏମିତି କଣ୍ଟିନ୍ୟୁ କରିବା। ଖରା ଦିନ ପାଇଁ ପୁରା ଯେତେ ଖରା ସରିବା ପର୍ଯ୍ୟନ୍ତ ପୁରା ଫିକ୍ସ ପ୍ରାଇସ୍।
ବେଶୀ ନବାନି, ନାଇଁ?
ଆଜ୍ଞା, ଆସିବେ ଗୋଟେ କଷ୍ଟମର
ରେଟ୍ ଦେବେ, ନେଇକି ଯିବେ ଗାଡ଼ି।
ଶୁଣନ୍ତୁ, ଦି ଚାରିଟା ଡିଲର ରେଟ୍ ଶୁଣନ୍ତୁ, ଆମ ଗାଡ଼ିର କଣ୍ଡିସନ ଦେଖନ୍ତୁ, ପେପର ୱାର୍କ ଚେକ୍ କରନ୍ତୁ, ଜାଣିବେ ମାର୍କେଟ ଠାରୁ 20-30 ହଜାର, 50 ହଜାର କମ୍ ପାଇବେ। ଆଖି ବୁଜି ନେବେ ଗାଡ଼ି, 2-4 ବର୍ଷ ଆରାମସେ ୟୁଜ୍ କରିପାରିବେ ଆଜ୍ଞା।
ନିଶ୍ଚିତ। ଆଉ ଏବେ ଷ୍ଟକ୍ ଉପରକୁ ଆସିବା। ପ୍ରଥମ ଗାଡ଼ି ଦେଖିବା, ଫ୍ୟାମିଲି ପାଇଁ ଗାଡ଼ି, 7 ସିଟର ଗାଡ଼ି। ଯଦି ଅଣ୍ଡର ବଜେଟ୍ ଖୋଜୁଛନ୍ତି, ଡାଟସନର ଗୋ ପ୍ଲସ୍ ଗୋଟେ ବଢିଆ ଚଏସ୍ ରହିବ। ପୁଣି ଏମିତି ମେଣ୍ଟେନ୍ ହେଇଥିବା ବାଲା କଣ୍ଡିସନରେ ନାଇଁ?
ଗାଡ଼ି ବଢିଆ କଣ୍ଡିସନ ଅଛି।
ପୁରା polish ହେଇଯାଇଛି।
2018 ପଲିସ ଆଜି ହେଇକି ଆସିଛି ଗାଡ଼ି, 2018।
ଖାଲି ରିବନଟା ବନ୍ଧା ହବ।
ରିବନ ବନ୍ଧା ହବ, ବେଲୁନ ବନ୍ଧା ହବ, ଆପଣଙ୍କୁ ଗାଡ଼ି ଡେଲିଭରି ଦିଆହବ। ଆପଣଙ୍କୁ 10,000 ଖାଲି ସର୍ଭିସ କରିକି ଦିଆହବ। ବାକି ରହିଲା ଏଇଟା 18 ଗାଡ଼ି ଅଛି, ଫାଷ୍ଟ ଓନର, ଗୋ ପ୍ଲସ୍। ବହୁତ ଭାଇମାନେ 7 ସିଟର ଖୋଜନ୍ତି। 7 ସିଟର ବଜେଟ୍ ସବୁ ଯାଇ 5 ଲକ୍ଷ, 6 ଲକ୍ଷ ବଜେଟ୍ ନହେଲେ ହେଇପାରିବନି। ଗୋଟେ ମାନେ ମିନିମମ୍ ବଜେଟ୍ ଦରକାର ଆପଣଙ୍କୁ। ଅଣ୍ଡର ଅଲ୍ଟୋ ପ୍ରାଇସ୍ରେ ଦେଇଦେବି, 2,75,000 ରହିବ ଫିକ୍ସ ପ୍ରାଇସ୍। 2018, 5 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ଦେଖିଦିଅନ୍ତୁ, ସିଟ୍ ଠାରୁ ଆରମ୍ଭ କରି ପୁରା ବ୍ରାଣ୍ଡ ନ୍ୟୁ ଅଛି। 48,000 କିଲୋମିଟର ଚାଲିଛି, that two B first owner ଗାଡ଼ି ଅଛି, ସେଭେନ୍ ସିଟରରେ।
275
ଆପଣଙ୍କୁ ଆଜ୍ଞା, 275 ମାର୍କେଟରେ କେହି ଦେବେନି, ଆପଣ ବି ଜାଣିଛନ୍ତି। ଆଉ ବହୁତ ସାରା ଆଉ ଡିଲର ଅଛନ୍ତି, କିନ୍ତୁ ଏ ପ୍ରାଇସ୍, ଆମ ପ୍ରାଇସ୍ କେହି ଦେବେ ନାହିଁ। ସମସ୍ତେ କହିବେ, ଦେଲା ବେଳକୁ ଜାଣିପାରିବେ କ'ଣ ଦେବେ।
First owner ରହିବେ?
ତେଣୁ ଫାଷ୍ଟ ଓନର ଗାଡ଼ି, 18, ଫାଷ୍ଟ ଓନର।
Running କେତେ ହେଇଥିଲା?
ରନିଂ 48,000 କିଲୋମିଟର, 50 ହଜାର।
ମାଣିଆ କେତେ?
ମାଣିଆ 275, ପୁରା ହୁଗୁଳା ରେଟ୍ ଆପଣ ନେଇଯିବେ।
ହୁଗୁଳି।
70ର 50,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଆଣିକି ଆସିବେ।
ଲକ୍।
4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଲୋନ୍ ହେଇଯିବ ଭାଇ।
75ରେ ପୁରା ଲକ୍।
75, ହଁ ଭାଇ, ସେତିକି ହବ। ଗାଡ଼ି ଡିପି 50,000 ଟଙ୍କା।
DP କେତେ ଟଙ୍କା ଦବା? 50,000।
ଆଜ୍ଞା।
50,000 ଟଙ୍କା ଦେଲେ ଗୋଟେ ସେଭେନ୍ ସିଟର ଗାଡ଼ି ଘରକୁ ନେଇକି ଯାଇପାରିବେ।
ଗାଡ଼ି ନେଇପାରିବେ। ଆଜ୍ଞା, ଭଡ଼ା ବି କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ। ଯେଉଁମାନଙ୍କ ଫ୍ୟାମିଲି ବଡ଼ ଅଛି, ୟୁଜ୍ କରିପାରିବେ।
ସବୁଆଡ଼େ ସୁହାଇବ, ନୁହଁ?
କହିବା ଅଲ୍ଟୋ ପ୍ରାଇସ୍ରେ ନେଇଯିବେ। ଏଇ ଗାଡ଼ି ମାର୍କେଟରେ ଆଜ୍ଞା।
ସବୁଆଡ଼େ ସୁହାଇବ। ମାର୍କେଟରେ ଯେମିତି ଭାଇ କହିଲେ, ରେଟ୍ କେମିତି ଚାଲୁଛି ଆପଣ ତ ଜାଣିଛନ୍ତି, 275।
ଆଉ ଗୋଟେ କହିଦେଉଛି, ମାର୍ଚ୍ଚ ଗଲା, ଏଇ ଏପ୍ରିଲ ଚାଲିଲା, ଏପ୍ରିଲ ଠାରୁ ନୂଆ ଗାଡ଼ି ରେଟ୍ ବଢ଼ିଲା। ପୁରୁଣା ଗାଡ଼ି ବି ବଢ଼ିବ, କିନ୍ତୁ ଆମ ପାଖରେ ବଢ଼ିବ ନାହିଁ। ଆମର ଯାହାକୁ ସେଇଆ, ବରଂ କମିବ, ରେଟ୍ ବଢ଼ିବ ନାହିଁ। କାରଣ ଏପ୍ରିଲ ମାସରୁ ଆପଣ ବି ନ୍ୟୁଜ୍ରେ ଦେଖୁଥିବେ ନୂଆ ଗାଡ଼ି ବଢ଼ୁଛି। ତେଣୁକରି ବହୁତ ସାରା ଆମର ଗୋଟେ ଚାଲିଛି ଏମିତି ପୁରୁଣା ଗାଡ଼ି ବଢ଼େଇବ ବୋଲି।
ନୂଆ budget
ତେଣୁକରି ଆପଣ ଜମା ବି ଇଏ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆସନ୍ତୁ, ସ୍ମାର୍ଟ ସିଟିରୁ ଗାଡ଼ି ନିଅନ୍ତୁ ସେଇ କମ୍ ବଜେଟ୍ରେ। ବର୍ଷ ପରେ ବର୍ଷ ଚେଞ୍ଜ, କିନ୍ତୁ ଆମେ ସେମିତି କମ୍ ରେଟ୍ରେ କଷ୍ଟମରମାନଙ୍କୁ ଗାଡ଼ି ଦେବୁ ଆଉ ଭଲ ଗାଡ଼ି ଦେବୁ। ସେସବୁ ଗାଡ଼ି ଦେବୁନି ନେଇକି ଆପଣ ଗ୍ୟାରେଜରେ 20-30 ହଜାର ଖର୍ଚ୍ଚ କରିବେ, 50,000 ଖର୍ଚ୍ଚ କରିବେ, ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ସେସବୁ ଜିନିଷ ପାଇବେନି।
Garage ମୁହଁ ଦେଖିବନି।
ନର୍ମାଲି ଆପଣ ସର୍ଭିସ୍ କରିବେ, ଗାଡ଼ି ଚଲେଇବେ, ସେତିକି କାମ ବାକି ରହିଲା।
ନେକ୍ସଟ ଦେଖିବା ମହିନ୍ଦ୍ରାର ଭେରିଟୋ।
ଆଉ ଗୋଟେ ଭେରିଟୋ, ବଢ଼ିଆ ଗାଡ଼ି ଅଛି।
ଇୟର?
ମହିନ୍ଦ୍ରା ଭେରିଟୋ 2014ର, first owner, D6 diesel.
Top model.
Top model. ଏଥିରେ ଲୋନ୍ ହେଇପାରିବନି। 1,45,000 ରହିବ ଫିକ୍ସ ପ୍ରାଇସ୍। ଦେଖିବା, କଷ୍ଟମର ଆସନ୍ତୁ, ଭଡ଼ା ବି କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ। ଗାଡ଼ି ପୁରା ଓଭରଅଲ୍ ବହୁତ ବଢ଼ିଆ ଅଛି, 20-23 ଭଳିଆ ମାଇଲେଜ ରହୁଛି।
Mileage କେତେ ଦବ?
କାହିଁକି ନା ପ୍ରୟାଗରାଜ ଯାଇଥିଲା, ବୁଡ଼ ପକେଇକି ପୁରା ଆସିଛି ଗାଡ଼ି। ମାନେ ଗାଡ଼ି ବୁଡ଼ ପକେଇନି, ମଣିଷ ବୁଡ଼ ପକେଇଛନ୍ତି। ଗାଡ଼ି ବୁଡ଼ ପକେଇନି, ଗାଡ଼ି ବୁଡ଼ିଲା ଷ୍ଟାର୍ଟ ହବନି ଭେରିଟୋ ଗାଡ଼ି। ତେଣୁକରି ଆପଣ ଡିଜେଲ ଭର୍ସନ ଗାଡ଼ି ବଢ଼ିଆ ଅଛି। ପ୍ରୟାଗରାଜ ଯାଇଥିଲା, ଏବେ କଷ୍ଟମର ନେଇକି ଯାଇଥିଲେ ବୁଲାବୁଲି କରି ଫ୍ୟାମିଲି ସହିତ ଏନ୍ଜୟ। ଫାଷ୍ଟ ଓନର ଗାଡ଼ି।
First ମାଣିଆ କେତେ?
ଆଜ୍ଞା, 1,45,000 ପାଇବେ। ମାନେ ବା ଲକ୍ଷେ ପଇଁଚାଳିଶ।
45।
ପୁରା ଗୋଟିଏ ବାଡ଼ିଆ ରେଟ୍।
Funding ତ ହବନି।
ଆଜ୍ଞା।
ଆଉ।
ଫଣ୍ଡିଂ ହବନି, ଯାହା ହବ କ୍ୟାସ୍ରେ।
ଯାହା ପାଖାପାଖି ଆଇଲେ ହବନି?
ଦେଖିବା, ଚେଷ୍ଟା କରିବା, କଷ୍ଟମରଙ୍କ ଦେଖିବା କ'ଣ ହଉଛି ଆଉ ହେଇପାରିବ ଯଦି କରିବା।
ଫାଇନାନ୍ସ ମାନେ ସ୍ମାର୍ଟ ସିଟି ଅଟୋ ଡିଲ୍।
ଆଜ୍ଞା?
କେମିତି ଫେରିଛି?
ନାଇଁ,
ଫାଇନାନ୍ସ ମାନେ ସ୍ମାର୍ଟ ସିଟି ଅଟୋ ଡିଲ୍ ଲୋକ
ଫାଇନାନ୍ସ ହବ, ଓଆର ଓଡି ସବୁ ଫାଇନାନ୍ସ ହବ। ଦେଖିକି କଷ୍ଟମର ଦେଖିକି ପ୍ରୋଫାଇଲ ଦେଖିଦବା। ଆଉ ପ୍ରୋଫାଇଲ କିଛି ନଥିବ, ଆପଣ କହିବ ଖାଲି ଗାଡ଼ି ନିଅନ୍ତୁ, ମୁଁ ଇନକମ୍ କରୁଛି ଟଙ୍କା 5,000, 10,000, ସେମିତି କ'ଣ? ମିନିମମ୍ 15,000 ଟଙ୍କା ଇନକମ୍ କରନ୍ତୁ, 700 ଭଳିଆ ସିବିଲ୍ ସ୍କୋର ଆଣନ୍ତୁ, ସ୍ମାର୍ଟ ସିଟି ଆସନ୍ତୁ, ଡକୁମେଣ୍ଟ ଥୋଇବେ, ଆଡ଼ଭାନ୍ସ ଥୋଇବେ। ଯଦି ବି ଲୋନ୍ ନ ହେଇପାରିବ, ସମ୍ପୂର୍ଣ୍ଣ ବୁକିଂ ପଇସା ରିଫଣ୍ଡେବୁଲ୍ ପାଇବେ। ଏମିତି କେଉଁ ଫ୍ୟାସିଲିଟି ପାଇବେ। ଆଉ ଗାଡ଼ି ନେବେ, ଚଏସ୍ ଯଦି ନ ହେବ, ଯଦି ନେଇଛନ୍ତି, ଓନରସିପ୍ ନ ହେଇଛି, ଗାଡ଼ି ରିଟର୍ନ କରିକି ବି ଆପଣ ପଇସା ନେଇପାରିବେ, ନହେଲେ ବି ଗାଡ଼ି ଏକ୍ସଚେଞ୍ଜ କରିକି ଅଲଗା ଗାଡ଼ି ବି ନେଇପାରିବେ। ସେ ଫ୍ୟାସିଲିଟି ମଧ୍ୟ ଅଛି।
ଏତେ ସୁବିଧା ଉପଲବ୍ଧ ଅଛି। ଏବେ ଦେଖିବା ଟିକେ ଉଞ୍ଚା ମଡେଲ ଗାଡ଼ି। ଏତେ ତ ଆପଣ ଦେଖିଲେ ଗୋଟେ ଛୋଟ ହ୍ୟାଚବ୍ୟାକ୍, ତା ସାଙ୍ଗରେ ହ୍ୟାଚବ୍ୟାକ୍ ଦେଖିଲେ ଗୋଟେ ଡିଜେଲ ଗାଡ଼ି।
କ୍ରେଟା।
ଏବେ ଦେଖିବା କ୍ରେଟା। ଏସ୍ଏକ୍ସ ଅପସନାଲ ନା କ'ଣ?
ଏକ୍ସଏକ୍ସ ଅପସନାଲ।
ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ।
ଡିଜେଲ ଗାଡ଼ି, 17 ଅକ୍ଟୋବରର, କଣ୍ଡିସନ ବଢ଼ିଆ ଅଛି। Diamond cut alloy wheel, air bag, back camera, projector headlamp, fog lamp, ବହୁତ ସାରା ଫିଚର ଆଭେଲେବୁଲ୍ ଅଛି। ଟାୟାର ବଢ଼ିଆ କଣ୍ଡିସନ ଅଛି। 69,000 ଗାଡ଼ି ରନିଂ ଅଛି। ଜାଣିଛନ୍ତି, କ୍ରେଟା ଗାଡ଼ି ପୁସ୍ ବଟନ୍ ଷ୍ଟାର୍ଟ ସହିତ ସବୁ ପାଇଯିବେ। ଆପଣଙ୍କୁ କେତେ ପ୍ରାଇସ୍ରେ ଦେବା ଭାଇମାନଙ୍କୁ କୁହନ୍ତୁ। ପୁରା କ୍ରେଟାର।
17ର।
ହଁ, 17 ଅକ୍ଟୋବରର ଗାଡ଼ି ଅଛି, ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
କେତେ, 6.50 ନା କେତେ?
6.50ରେ ଆପଣଙ୍କ ପାଟିରୁ ଯାହା ବାଲା 6.50 ମୋତେ ଦେବେ।
Final ପୁରା?
ପୁରା ଫାଇନାଲ, ପୁରା ହୁଗୁଳା ରେଟ୍ ଛଅ ପଚାଶ।
Condition ବି ଆପଣ ଦେଖିପାରୁଥିବେ।
ଚଲେଇକି ଦେଖନ୍ତୁ ଗାଡ଼ି, ଫଟୋ ଭିଡ଼ିଓ କୌଣସି ଜିନିଷ ଜାଣିପାରିବେନି। ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ। କ୍ଲଚ୍
19ର ଡିଜାୟାର ଯେତିକି ରେଟ୍ରେ ସେତିକି ରେଟ୍ରେ ମିଳିବ।
ହଁ, ଆରେ ଆପଣ ଦେଖିବେ କ୍ରେଟା 7.5 ଲକ୍ଷ ଟଙ୍କା ବିକିବେ ଏ ମଡେଲ।
ଟପ୍ ମଡେଲ।
ଟପ୍ ମଡେଲ ଗାଡ଼ି, ଆଜ୍ଞା।
ମାଇଲେଜ ତ 18-19 ଦବ।
18, 19, 20 ଭିତରେ ଆରାମସେ ଦେଖିବ। ଲଙ୍ଗ ଟୁର୍ ଯିବାକୁ ବଢ଼ିଆ ମଜା ଫିଲ୍ ଦବ ଆଜ୍ଞା।
ମାଇଲେଜ ତ ଆପଣ ଭାଇ କହିଥିଲେ।
ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ, 80,000 ଟଙ୍କା ଯୋଉ ଭାଇମାନେ ଆଣିକି ଆସିବେ, କ୍ରେଟା ଭଳିଆ ଗାଡ଼ି ଆମ ପାଖରୁ ନେଇଯିବେ।
ନେଇକି ଯିବେ? କେତେ ଦିନ ହବ?
ଆରାମସେ। ଆଜ୍ଞା?
କେତେ ଦିନ ଫାଇନାନ୍ସ?
2 ଦିନ 3 ଦିନ ଭିତରେ ଫଣ୍ଡିଂ କରେଇଦେବି ଗାଡ଼ି ଆଜ୍ଞା। ଡକୁମେଣ୍ଟ କ୍ଲିୟର ଦରକାର, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର। ଯେଉଁମାନେ ସାଲେରୀ ଅଛନ୍ତି, ସାଲେରୀ ସ୍ଲିପ୍ 3 ମାସର ଆଣିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ଆପଣ ବିଜନେସ୍ ଦେଖେଇବେ। ଯାହା ବି ଛୋଟ ମୋଟ ବିଜନେସ୍ କରୁଛନ୍ତି, ଯାହା ବି ଦେଖେଇ ପାରିବେ, କିଛି ଅସୁବିଧା ନାହିଁ।
ନେକ୍ସଟ ଦେଖିବା ସେଭ୍ରୋଲେଟ୍ର ବିଟ୍ ଗାଡ଼ି ଅଛି, କଟକ ନମ୍ବର ଗାଡ଼ି। ଭାଇ, କୋଉ
ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2015 ଗାଡ଼ି ଅଛି। ଆର ଜାଣିଛ, ଡିଜେଲ ଭର୍ସନଟା ଟିକେ ମେଣ୍ଟେନାନ୍ସ ରୁହେ, ମାଇଲେଜ ଭଲ ରୁହେ, କିନ୍ତୁ ଆ ଅପେକ୍ଷା ବି 18-20 ଭଳିଆ ମାଇଲେଜ ରହୁଛି। ଡିଜେଲଟା 25 ଦେଖାଏ। ଯେଉଁମାନେ ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଗାଡ଼ିରେ କୌଣସି ହଣ୍ଟିଂ କାମ ନାହିଁ, କିଛି ବି କାମ ନାହିଁ, ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କୁ ଦେଇଦେବି 1,40,000ରେ।
140?
140 ପୁରା ଲାଗିଲା, 140 ପୁରା ଲାଗିଲା।
ଫାଇନାଲ?
ଫାଇନାଲ ପୁରା।
ଲକ୍ ପଇଲା।
ଲକ୍ ପଇଲା ପୁରା। ସେଥିରୁ ଆଉ 15 ଗାଡ଼ି, ଫାଷ୍ଟ ଓନର ଗାଡ଼ି ବା।
ଆଜି ସବୁ rate ରେ lock ପଇଲା, 15 first owner।
ଆଉ କିଛି ଆପଣ ଏମିତି କଣ୍ଡିସନ ନାଇଁ, ପେଟ୍ରୋଲ।
Diesel? ପେଟ୍ରୋଲ ଅଛି।
ପେଟ୍ରୋଲ ମାଇଲେଜ ଭଲ ଦେଖି, ମାନେ କମ୍ ଦେଖେଇବ ଅବଶ୍ୟ, 17-18 ଭଳିଆ କି 20 ଭିତରେ ରହିବ, କିନ୍ତୁ ମେଣ୍ଟେନାନ୍ସ ପାଇବେନି, ଇଞ୍ଜିନ୍ ବଢ଼ିଆ ପାଇବେ। ସକ୍ସେସଫୁଲ ଇଞ୍ଜିନ୍, ପେଟ୍ରୋଲ।
ଏବେ ଦେଖିବା ଗୋଟେ କମ୍ଫର୍ଟେବଲ ଗାଡ଼ି ଅଛି।
ଆଜ୍ଞା।
Honda
Honda city. Honda city କରିବେ, ବାହାଘର ସିଜିନ୍ ଆସିଲାଣି, ଭଡ଼ା ବି କରିବି, ଦୁଇ ପଇସା ଇନକମ୍ କରେ। ହ୍ୱାଇଟ୍ ଥିଲେ ଆଉ ଟିକେ ଗର୍ଜିୟସ୍ ଲାଗିଥାନ୍ତା, ଯେହେତୁ ପର୍ସନାଲ କଷ୍ଟମର ୟୁଜ୍ କରିଥିଲେ। ଭି ମଡେଲ ଗାଡ଼ି ଅଛି, ଟପ୍ ଏଣ୍ଡ ମଡେଲ, 2012ର, ଓଡି ନମ୍ବର ପାଇବେ। 37 ପର୍ଯ୍ୟନ୍ତ ଅପଡେଟ୍ ଅଛି ପେପର, ଆପଣ ହିସାବ କରିଦିଅନ୍ତୁ। ଯେହେତୁ ଓଡ଼ିଶା ବାହାର ଗାଡ଼ି ଥିଲା, ଓଡ଼ିଶା ନମ୍ବର ଏଣ୍ଟ୍ରି ଆରାମସେ ଅଛି।
12 ବର୍ଷ ଆହୁରି ଅଛି ଆରେ,
ଆପଣଙ୍କୁ ପ୍ରାଇସ୍ ରହିବ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା?
ଆଜ୍ଞା, 2.5 ଲକ୍ଷରେ ହୋଣ୍ଡା ସିଟି ଦେବି।
ଅଢ଼େଇ ଲକ୍ଷ ଟଙ୍କାରେ Honda City?
37 ପର୍ଯ୍ୟନ୍ତ ଆଜ୍ଞା। ତାପରେ ବି ଆସୁନାହାନ୍ତି, କରିଦେବି କ'ଣ ଗୋଟେ ଦେଖିକି ଆ ଭିତରେ କରିଦେବା।
37 ପର୍ଯ୍ୟନ୍ତ ବି କଚିକି ଚଲେଇବେ।
ପୁରା ଆପଣ ମେଣ୍ଟେନ୍ ହେଇକି ଗାଡ଼ି ଅଛି, ଆଣ୍ଡ୍ରଏଡ୍ ବ୍ୟାକ୍ କ୍ୟାମେରା ପୁରା ଲାଗିକି ଅଛି। ଆପଣ ନେଲେ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ହୋଣ୍ଡା ସିଟି କେହି ଦେବେ ନାହିଁ, ବୁଲି ଆସନ୍ତୁ।
ନେଇଗଲେ ପାସ୍ ହବ?
ନିଶ୍ଚିନ୍ତ ପାସ୍, ମାନେ 100% ପାସ୍। ଏଇଠି ଫେଲର ପ୍ରଶ୍ନ ନାହିଁ, ଗାଡ଼ି ଫେରିକି ଯିବାର ନାହିଁ। କଷ୍ଟମର ଯେମିତି ବଜେଟ୍ ଆଣିକି ଆସିବେ, ସେମିତି ବଜେଟ୍ରେ ନେବେ।
ଆଗ ଫଣ୍ଡିଂ କରିବା?
ଫଣ୍ଡିଂ ତ କାହିଁ ହେଲା ଭଳିଆ ଲାଗୁନି, ତଥାପି ଦେଖିବା, ଟ୍ରାଏ କରିବା, ଯଦି ହେଇପାରିବା ଆଜ୍ଞା, କରିବା, ଚେଷ୍ଟା କରିବା।
ନେକ୍ସଟ ଦେଖିବା, ଗୋଟେ ଛୋଟ ଗାଡ଼ି ଅଛି।
ଇଅନ୍।
ହୁଣ୍ଡାଇର ଇଅନ୍।
ଇଅନ୍ ଗାଡ଼ି, ହଁ, ଏରା ପ୍ଲସ୍ ଗାଡ଼ି ଅଛି, 17 ଗାଡ଼ି ଅଛି, ସେକେଣ୍ଡ ଓନରରେ ପାଇବେ, 62,000 କିଲୋମିଟର ପାଇବେ ରନିଂ। କଣ୍ଡିସନ କହିବାକୁ ପଡ଼ିବନି, ପୁରା ମାର୍କେଟରେ ହୁଗୁଳା ପ୍ରାଇସ୍ 1,95,000, 40ରୁ 50 ହଜାର ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଆଣିକି ଆସନ୍ତୁ।
95?
ଲକ୍ଷେ ପଞ୍ଚାନବେ।
ଅଣ୍ଡର 2 ଲାଖ?
2 ଲାଖ୍ରେ ଆଉ କେମିତି ଦିଆହବ? ଟୋଟାଲ ଫଣ୍ଡିଂ କରେଇଦେବେ ଆଜ୍ଞା। 17 ଗାଡ଼ି ଅଛି, ଚଲେଇକି ଦେଖନ୍ତୁ।
owner?
First owner, ନାଇଁ, ସେକେଣ୍ଡ ଓନର ଅଛି।
ରନିଂ କେତେ ହେଇଥିଲା?
ରନିଂ 62ରୁ 65। ଆପଣ ଚଲେଇକି ଦେଖନ୍ତୁ, ବଢ଼ିଆ କଣ୍ଡିସନ ଅଛି। ଆଉ ଦେଖନ୍ତୁ, 18-20 ମାଇଲେଜ ରହିବ, ଫ୍ୟାମିଲି ପାଇଁ ବେଷ୍ଟ କାର୍।
ଓଲା ଉପରେ ବି ଚଲେଇ ପାରିବେ।
ଓଲା ଉପରେ ଚଲେଇ ପାରିବେ। କମର୍ସିଆଲ କହିଲେ କରେଇଦେବା, କମର୍ସିଆଲ କରି ଗାଡ଼ି ଚଲେଇବେ, ଦୁଇ ପଇସା ଇନକମ୍ କରିବେ। ଗାଡ଼ି ପୁରା ସର୍ଭିସିଂ ଫର୍ଭିସିଂ ହେଇ, ପଲିସ ହେଇ, ପୁରା ସସ୍ପେନସନ୍ ଯାହା ବି ଇନିସିଆଲ କାମ କିଛି ନାହିଁ।
କିଛି କାମ
2-3 ବର୍ଷ ଖୁସିରେ ଚଲେଇବେ ଆମ ପାଖରେ ଯୋଉ ଗାଡ଼ି ଅଛି।
ନେକ୍ସଟ ଦେଖିବା ଅଛି ୱାଗନାର।
18।
18ର ୱାଗନାର।
ହଁ, 18 ୱାଗନର, ଫାଷ୍ଟ ଓନର ଗାଡ଼ି ପାଇବେ। କଣ୍ଡିସନ ବଢ଼ିଆ ଅଛି, 45-48 ହଜାର କିଲୋମିଟର ଭିତରେ ଚାଲିଛି। ଆଉ କଣ୍ଡିସନ ଦେଖିବାକୁ ଗଲେ ୱାଗନର ଗାଡ଼ି ତ ଜିରୋ ମେଣ୍ଟେନାନ୍ସ ଗାଡ଼ି, ସମସ୍ତେ ଜାଣନ୍ତି। ୱାସିଂ ପଲିସ କରି ଗାଡ଼ି ଥୁଆ ହେଇଛି। ଆପଣଙ୍କୁ ପ୍ରାଇସ୍ ରହିବ 3,30,000, 18, ଫାଷ୍ଟ ଓନର।
330?
50ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ।
ଆଉ ଖସିବ ନା?
ନାଇଁ, ଆଉ ଖସିବ ନାହିଁ।
ପୁରା ଖସେଇ ଦେଇଛନ୍ତି ନାଇଁ?
ହଁ, ଖସି କାଟି କୁଟି କହୁଛି। ଏଇ ଗାଡ଼ି ମାର୍କେଟରେ ଆପଣ ବୁଝିବେ, ଏସବୁ ଡିମାଣ୍ଡ ଗାଡ଼ି। ଆଉ ଯେତିକିଟା ବି ମାରୁତି ସୁଜୁକିର ଆଜ୍ଞା।
ଡିପି 30,000 ହବ?
ଡିପି 50,000 ଟଙ୍କା ମିନିମମ୍ ଆଣିକି ଆସନ୍ତୁ ତ କରେଇଦେବା, ହଁ, କରେଇଦେବା।
ଲାଗିବ? ଆଉ ଟିକେ କମେଇଲେ ହବନି?
ଦେଖିବା, ଟ୍ରାଏ କରିବା। କଷ୍ଟମରଙ୍କ ଇନକମ୍ ଉପରେ, ଯିଏ ମାସକୁ ଯଦି 30-40 ହଜାର ଇନକମ୍ କରିଦେବ, ତ 30-40 ହଜାର ଡାଉନ୍ ପେମେଣ୍ଟ ଲାଗିବ। ଇନକମ୍ ନେଇକି ଡକୁମେଣ୍ଟ ଦେଲେ ଆପଣ କରେଇଦେବା।
କରିଦେବା।
ଆଜ୍ଞା।
ଆଉ ଆମର ନିଶାନର ମାଇକ୍ରା ଅଛି, ଛୋଟ କ୍ୟୁଟ୍ ଗାଡ଼ି।
ମାଇକ୍ରା। ବଢ଼ିଆ ଗାଡ଼ିଟେ, ନମ୍ବର ଦେଖିପାରୁଥିବେ, ଭୁବନେଶ୍ୱରର ଅଛି, 6363, ଭଲ ନମ୍ବରଟେ ପାଇବେ। 48,000 କିଲୋମିଟର ଚାଲିଛି, ଆଡଭୋକେଟ୍ ସାରଙ୍କର ଗାଡ଼ି। ଗାଡ଼ି ଖାଲି ୱାସିଂ ପଲିସ୍ ହେବ, ଆଉ କିଛି କରିବେ ନାହିଁ।
ଡିଜେଲ ନା ପେଟ୍ରୋଲ ଭାଇ?
ପେଟ୍ରୋଲ, ମେଣ୍ଟେନାନ୍ସ ଫ୍ରି ପାଇବେ।
Single owner?
First owner. ଆଉ 12 ସିସିରେ ଗାଡ଼ି ପାଇବେ, ମାଇଲେଜ ଆପଣଙ୍କୁ ରହିଯିବ ପାଖାପାଖି 16-17ର କଭର କରିବ। ଆଉ କଣ୍ଡିସନ କହିବାକୁ ପଡ଼ିବନି, ମାଇକ୍ରା ଗାଡ଼ି, ମିନି ଏକ୍ସୟୁଭି ଗାଡ଼ି। ଜଲ୍ଦି ଆସି ଭିଜିଟ୍ କର। ଲକ୍ଷେ ପଞ୍ଚଷଠି ଦେଇଦେବି।
ଲକ୍ଷେ
ଲକ୍ଷେ ପଞ୍ଚଷଠିରେ 50-60 ହଜାର ଡାଉନ୍ ପେମେଣ୍ଟ, ମାନେ 50-60 ହଜାର ଡାଉନ୍ ପେମେଣ୍ଟ ଦେବେ, ଆଉ ରେଷ୍ଟ ଲୋନ୍ କରିଦେବେ। ମାସକୁ 3,000, 3,500 EMI କରିଦେବେ। ଆଉ କ'ଣ ଅଛି? ଆଉ ଗୋଟେ ବାଇକ୍ ଇଏମ୍ଆଇରେ କରିଦେବେ ଆଜ୍ଞା।
ସବୁ ସୁବିଧା ସବୁ ସୁବିଧା ମିଳିବ।
ସବୁ ସୁବିଧା ମିଳିବ, ଆପଣ ଚଲେଇକି ଦେଖିଲେ ଗାଡ଼ିର କଣ୍ଡିସନ ଜାଣିପାରିବେ।
ପଣା ସଂକ୍ରାନ୍ତିରେ କ'ଣ ହଉଛି ଭାଇ?
ପଣା ସଂକ୍ରାନ୍ତି କ'ଣ ଘୋ ଘା କ'ଣ ଅଛି? ଆମର ତ ଏମିତି ସବୁ ଚାଲିଛି, ଯେମିତି ଆମର କଷ୍ଟମରକୁ ଭଲ ଗାଡ଼ି ଦେବା, ଭଲ ପ୍ରାଇସ୍ରେ ଦେବା, ଆଉ ଅଫର୍ ଦେବା, ଯିବା ଆସିବା ପାଇଁ ତେଲ ବି ଦେବା, 10,000 ଯେମିତି ଅଏଲ୍ ଫଏଲ୍ ଚେଞ୍ଜ କରି ସର୍ଭିସିଂ ଦିଆହେବ, ୱାସିଂ ପଲିସ୍ କରିକି ଦିଆହେବ, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରାହେବ। ବାକି ରହିଲା ଆପଣ ଓନରସିପ୍ କେବଳ କ୍ୟାସ୍ ନେଲେ ଆମ ତରଫରୁ ଫ୍ରି, ଫାଇନାନ୍ସରେ ନେଲେ କଷ୍ଟମର କରିବାକୁ ପଡ଼ିବ, ଏତିକି ହେଲା କଥା। ଆଉ ଓନରସିପ୍ ପାଇଁ ଟିକେ ଏବେ ଟାଇମ୍ ଲାଗୁଛି ଆରଟିଓର ଗାଇଡ଼ ମାନେ ନିୟମ ଅନୁସାରେ, ତେଣୁକରି ଆପଣ ଟିକେ ଧୈର୍ଯ୍ୟ ଧରିବେ। ଓନରସିପ୍ ହେବ ମାସେ ଭିତରେ ଅଲମୋଷ୍ଟ ପେପର ଅପଡେଟ୍, କାହିଁକିନା ପ୍ରାଇଭେଟ୍ ବ୍ୟାଙ୍କ କୋଉଟାରେ ଯଦି ଏନ୍ଓସି ନ ଆସିପାରୁଛି, ଟାଇମ୍ ଲାଗୁଛି, ସେଇଟା ଟିକେ ଧୈର୍ଯ୍ୟ ଧରିବେ, ସେତିକି କରେ ଜମା ୱରିଡ୍ ହେବେନି। ଓନରସିପ୍ ସିକ୍ୟୁରିଟି ମୁଁ ନା ପୁରା ଆରାମସେ ହେବ କିଛି।
ମୁଣ୍ଡ ଥଣ୍ଡା କରି
ମୁଣ୍ଡ ଥଣ୍ଡା କରି କ୍ୟାସ୍ ହେଲେ 2-4 ଦିନରେ ହେଇଯାଉଛି। ଫାଇନାନ୍ସ ନେଲେ ଟିକେ ଟାଇମ୍ ଲାଗୁଛି, କାହିଁକିନା ଆରଟିଓ କଥା ଟିକେ ଟାଇମ୍ ଟେବୁଲ୍ ଲାଗୁଛି। ଛୁଟି ଛୁଟା ପଡ଼ିଗଲେ ଲୋକ ଛୁଟିରେ ବି କହୁଛନ୍ତି ଆମର ପେପର କରିଦିଅ, ସେମିତି ତ କରିପାରିବିନି ନା, ମୁଁ ତ ନିଜେ ଆରଟିଓ ନୁହଁ। ତେଣୁକରି ଆମେ ଏଜେଣ୍ଟ ଅଛି, ଆମର ଏଜେଣ୍ଟ ପୁରା ଆରାମସେ ଆପଣଙ୍କୁ ଧୀରେ ସୁସ୍ଥେ ପୁରା କାମ କରିବେ, କିଛି ଅସୁବିଧା ନାହିଁ।
ନେକ୍ସଟ ଦେଖିବା ହ୍ୟୁଣ୍ଡାଇର i10 Kappa 2 engine.
i10।
ଭାଇ,
ବଢ଼ିଆ ଗାଡ଼ି ଅଛି, 1.2 ଲିଟର ରହିବ ଗାଡ଼ି, ଜାଣିଛନ୍ତି, ବଢ଼ିଆ କଣ୍ଡିସନରେ ପାଇବେ। 2,20,000 ଟଙ୍କା ମୋତେ ଦେବେ ଫିକ୍ସ ପ୍ରାଇସ୍।
ଦୁଇ କୋଡ଼ିଏ?
ଆଜ୍ଞା। 13 ଡିସେମ୍ବର, ହଁ, ବଢ଼ିଆ କଣ୍ଡିସନରେ ଅଛି, ପ୍ରାଇସ୍ ରହିବ 2.20। ଆପଣ ସେଇ 60-70 ହଜାର ଡାଉନ୍ ପେମେଣ୍ଟ ଦେବେ, ଟାୟାର ଠାରୁ ଆରମ୍ଭ କରି Interior condition, finance available, finance ଆପରେ ଆଭେଲେବୁଲ୍।
finance?
ଏଥିରେ ଚାରିଟାକ ପାୱାର ୱିଣ୍ଡୋ ସହିତ ସବୁ ଫିଚର ଅଛି, ଏସି, ମ୍ୟୁଜିକ୍, ପୁରା ଏସି ଚିଲ୍ ପୁରା, ଆଉ ହାତ ମାରିବାକୁ ପଡ଼ିବନି ଆପଣ।
ଏଇଟା?
ନାଇଁ, ଏଇଟା ଅଛି ମ୍ୟାଗ୍ନା ମଡେଲଟା ଅଛି, 1.2 ଲିଟର, ବଢ଼ିଆ ଅଛି, ଭୁବନେଶ୍ୱର ଗାଡ଼ି, ଆଉ କ'ଣ ଅଛି।
ହ୍ୱାଇଟ୍ କଲରରେ ଅଛି। ନେକ୍ସଟ ଦେଖିବା ଗୋଟେ ରିଟ୍ଜ ଅଛି ଆପଣମାନଙ୍କ ପାଇଁ, କଟକ
ରିଟ୍ଜ ଆପଣଙ୍କର ରହିବ 2012ର, ଫାଷ୍ଟ ଓନର, ଟାୟାର ପୁରା ପାଞ୍ଚଟା ଯାକ ପୁରା ନୂଆ, brand new, Android back camera ଲାଗିଯାଇଛି। 2 ଲକ୍ଷ 10,000 ଟଙ୍କା ଦେବେ। ହଁ, ପେଟ୍ରୋଲ। ପେଟ୍ରୋଲ। ଆଉ ଜାଣିଥିବେ, ସୁଇଫ୍ଟ ଇଞ୍ଜିନ୍ ଅଛି, ଆପଣମାନେ ଜାଣିଥିବେ।
ଦଶ?
ଆପଣଙ୍କୁ ଦେବେ 2,10,000 ଟଙ୍କା ମୋତେ ଦେବେ। ଆଉ କ'ଣ ଅଛି?
ଦୁଇ ଦଶରେ 3837 ଚଏସ୍ ନମ୍ବର ସାଙ୍ଗେ।
ହଁ, ବଢ଼ିଆ ନମ୍ବର ପାଇବେ, ଫାଷ୍ଟ ଓନର ପାଇବେ, ରିଚ୍ ପେଟ୍ରୋଲ, 16-17 ମାଇଲେଜ ପାଇବେ, ସୁଇଫ୍ଟ ଇଞ୍ଜିନ୍ ତ ଆଉ ଆପଣ ପାଇବେ ଆଉ ଆଜ୍ଞା।
ଆଉ ଆମର ନେକ୍ସଟ ଯେ ଦେଖିବା 100 ଭାଇ।
ମହିନ୍ଦ୍ରା ଜାଣିଛନ୍ତି ତ, ମହିନ୍ଦ୍ରାର ଗାଡ଼ି ଗୋଟେ ଯେମିତି କଥାରେ ଅଛି, ମୁଁ ଜାଣେ ନ ଜାଣେ ମହିନ୍ଦ୍ରା ଆଣେ, ମୁଁ ସବୁବେଳେ କହେ। ଆଉ ଏମ୍ ଫାଲକନ୍ ଇଞ୍ଜିନ୍ ପାଇବେ।
ଡିଜେଲ।
ଭଲ ନମ୍ବର ପାଇବେ, 3339, ସିକ୍ସ ସିଟରରେ ପାଇବେ, 30,000 ଟଙ୍କା ଡାଉନ୍।
ଛଅ ଜଣ ବସିକି ଯିବେ।
ଛଅ ଜଣ କମ୍ଫର୍ଟରେ ବସିବେ।
ହାଇଟ୍ ଗାଡ଼ି।
ହଁ, ଆରସିରେ ବି ଛଅ ଜଣ, ମାନେ ଏଇଟା କମ୍ପାନୀରେ ପୁରା ସିକ୍ସ ସିଟର କରିଛି। ଆଉ ଆପଣ ଆଗରେ ତିନି ଜଣ, ପଛରେ ତିନି ଜଣ, ଟୋଟାଲ ମିଶେଇ ଛଅ ଜଣ। ତେଣୁକରି ଆପଣ 30,000 ଟଙ୍କା 30,000 ଟଙ୍କା ଆଣିକି ଆସନ୍ତୁ, 20 ଭଳିଆ ମାଇଲେଜ ପାଇବେ।
ଫ୍ୟାମିଲି ଗାଡ଼ି ଆଉ।
30ରୁ 50,000 ଭଳିଆ ଡାଉନ୍ ପେମେଣ୍ଟ ଦେବେ, 700 ଭଳିଆ ସିବିଲ୍ ସ୍କୋର କରନ୍ତୁ, ମାସକୁ 5,000 6,000 ଭିତରେ ଇଏମ୍ଆଇ କରେଇଦେବି ଆଉ ଫାଷ୍ଟ ଓନର ଗାଡ଼ି ପାଇବେ।
କୋଉ ଇୟର ଥିଲା ଭାଇ?
17 ଗାଡ଼ି ଅଛି, 2,95,000।
295?
295 ପୁରା ବାଡ଼ିଆ।
Owner?
First owner ଗାଡ଼ି।
First owner.
ଆଜ୍ଞା, ଯାହା ଅଛି ଫାଷ୍ଟ ଓନର।
Running କେତେ ହେଇଥିଲା?
ରନିଂ ହେଇଛି 72।
72,000।
ଆଉ ମହିନ୍ଦ୍ରା ଗାଡ଼ି 3 ଲକ୍ଷ ଚାଲିବ, ଯଦି ଆପଣ ମେଣ୍ଟେନ୍ କରିବେ 3-4 ଲକ୍ଷ ଚାଲିବ, କୌଣସି ମେଣ୍ଟେନାନ୍ସ ନାହିଁ ଗାଡ଼ିରେ ଆଜ୍ଞା।
ନେକ୍ସଟ ଦେଖିବା ଆମର ମାରୁତି ସୁଜୁକିର।
ବଢ଼ିଆ କଣ୍ଡିସନରେ ସୁଇଫ୍ଟ ଅଛି।
କୋଉ year ଭାଇ?
ସୁଇଫ୍ଟ ଭିଡିଆଇ ରହିବ ଆପଣଙ୍କୁ 2015ର, 3,05,000 ରହିବ ଫିକ୍ସ ପ୍ରାଇସ୍। ଆଉ ଡିଜେଲ ଭର୍ସନ, 22-23 ମାଇଲେଜ ବି ରହିବ। ଆଉ ଆପଣଙ୍କୁ ସେଇ 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ 2-3 ବର୍ଷ ଲୋନ୍ ହେଇଯିବ, ମାସକୁ 6-7 ହଜାର ପର ମନ୍ଥରେ ଇଏମ୍ଆଇ ଆପଣ କରେଇକି ନେଇପାରିବେ, ଯାଇପାରିବେ।
ଆଉ ଡିଜେଲ ଅଛି, ଭିଡିଆଇ ଗାଡ଼ି ଅଛି।
ଡିଜେଲ। ବଢ଼ିଆ ଅଛି, ରେଡ୍ କଲର୍ ଅଛି, ରେଡ୍ ବିୟୁଟି ପୁରା। ଆପଣ ନେଇକି ଆମ ପାଖରୁ ଯାଇପାରିବେ। ବଜେଟ୍ ଯାହା ବି ଆଜି ଶୁଣିଲେ, ପୁରା କେମିତି ବଜେଟ୍ ଅଛି ମୋତେ କୁହନ୍ତୁ ଫାଷ୍ଟ।
ଆଉ ତ ପୁରା ଫାଇନାଲ ରେଟ୍।
Final rate.
ପଡ଼ିଲା, ଲୋକ ଆଇଲେ ତାଲା ଖୋଲିବ ଆଉ କ'ଣ।
ହଁ, ଯଦି ବି ଆଉ ଆମ ତରଫରୁ କିଛି ହେଇପାରିବ ସହଯୋଗ କରିବୁ। ଅଫର ସହିତ ବି କହିଲି, ଏକ୍ସଚେଞ୍ଜ ବି ଆମ ପାଖରେ ସବୁ ସୁବିଧା ଅଛି। ଆଉ ଯିବା ନା କହିଲି ନା, ଯିବା ଆସିବା ପାଇଁ ତେଲ ବି କଷ୍ଟମରକୁ ଦିଆହବ, 10,000।
ତେଲ ଫେଲ କିଛି ମିଳିବ? କୋରାପୁଟର ଲୋକ ଯଦି ଆସିବେ?
ଯୋଉଠୁ ଆସନ୍ତୁ, ଅଲ୍ ଓଡ଼ିଶା ଫାଇନାନ୍ସ ହେବ। କଟକ, ଭୁବନେଶ୍ୱର, ବୌଦ୍ଧ, ସୋନପୁର, ଫୁଲବାଣୀ, କଳାହାଣ୍ଡି, ସବୁ ପ୍ରକାର ଫାଇନାନ୍ସ ହେଇଯିବ। ଆପଣ ଡକୁମେଣ୍ଟ ଆଣିକି ଆସନ୍ତୁ, କାହିଁକିନା ବହୁତ ସାରା କଷ୍ଟମର ଗାଡ଼ି ଦେଖୁଛନ୍ତି, ଏତେ ବାଟରୁ ଦୂର ଦୂରାନ୍ତରୁ ଆସୁଛନ୍ତି, ଗାଡ଼ି ଦେଖିକି ଡକୁମେଣ୍ଟ ଆଣିଲା ବେଳକୁ ଗାଡ଼ି ଅଲମୋଷ୍ଟ ସୋଲ୍ଡ ହେଇଯାଉଛି। ଆଉ ସ୍ମାର୍ଟ ସିଟିରେ ହ୍ୟାଣ୍ଡସେଟ୍ ଗାଡ଼ି ପୁରା ଭରପୁର କଲେକ୍ସନ୍ ଥାଏ। ଆଉ ଆମ ପ୍ରାଇସ୍ କେହି ଦେବେନି, ମୁଁ ଯେତିକି ଜାଣିଛି। କାହିଁକିନା ମୁଁ ବି ପ୍ରତ୍ୟେକ ଗାଡ଼ି ସବୁ ଭିଡ଼ିଓ ଦେଖୁଛି, ସମସ୍ତଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ଦେଖୁଛି, କାହିଁକିନା ସମସ୍ତେ ରେଟ୍ ପୁରା ମାନେ ଉଡ଼େଇକି ଡାକୁଛନ୍ତି। ନେଗୋସିଏସନ୍ ବି ସେମିତି ନାହିଁ। ଯିଏ ବି ଅଧିକା ଡାକୁଛି, ସିଏ ବି ନେଗୋସିଏସନ୍ ଯାହା କରୁଥାଉ ମୁଁ ଜାଣିନି, ବାକି ରହିଲା। କିନ୍ତୁ ଆମର ସେମିତି ଉଡ଼େଇକି ଡାକୁନି ନା ନେଗୋସିଏସନ୍ କରୁ, ସେଥିପାଇଁ ଫିକ୍ସ ପ୍ରାଇସ୍।
ମୁଣ୍ଡାମୁଣ୍ଡି ହେଲା
ଆଜ୍ଞା, ଫିକ୍ସ ପ୍ରାଇସ୍ରେ ଅଫର୍ ସହିତ ଭଲ ଭଲ କଣ୍ଡିସନ୍ ଗାଡ଼ି, କଣ୍ଡିସନ୍ ନିଅନ୍ତୁ ଭଲ, ମାର୍କେଟରେ ପ୍ରାଇସ୍ ବୁଝିବେ, ଆମ ପ୍ରାଇସ୍ ଯେତିକିଟା ବି ଗାଡ଼ିର କଲେକ୍ସନ୍ ଅଛି ଦେଖିପାରିବେ। ଆଉ ବି ପାଇପ୍ ଲାଇନ୍ରେ ଗାଡ଼ି ଗୁଡ଼ାକ ଅଛି। ଇକୋ ଗୋଟେ 21ର ଅଛି, 5 ସିଟର ଏସି। ଇନୋଭା ମଧ୍ୟ ହେଉଛି, ସେଇଟା ପୁରା ପ୍ରାଇସ୍ କହିବିନି, ପୁରା ପ୍ରାଇସ୍ ଫୋନ୍ କରନ୍ତୁ, ପ୍ରାଇସ୍ କହିବି। ମାତ୍ର ଅଲ୍ଟୋ ପ୍ରାଇସ୍ରେ ଦିଆହବ ଇନୋଭା।
ଇନୋଭା?
ହଁ, ସେଇ ଅନୁସାରେ ମାଇଣ୍ଡ ମେକଅପ୍ କରିତେ ଅଲ୍ଟୋର ରେଞ୍ଜ କେତେ, ଯୋଉଟା ମାର୍କେଟରେ 16-17 ଅଲ୍ଟୋ ଚାଲିଛି। ଆଉ ଅଲ୍ଟୋ K10 ବି ଆଭେଲେବୁଲ୍ ଆମ ପାଖରେ ଅଛି। 2-3 ଦିନ ଭିତରେ, ସୋମବାର ଭିତରେ, ମଣ୍ଡେ ଭିତରେ ସବୁ ଗାଡ଼ି, ତିନି ଚାରୋଟି ଗାଡ଼ି ଅପଡେଟ୍ ଲାଇନ୍ ଅପ୍ ହେଇକି ଆଡ଼ଭାନ୍ସ ହେଇ ଥୁଆ ହେଇଛି ଗାଡ଼ି।
line up ହେଇଯାଇଥିବ।
ଯଦି ଛୁଟି ଛୁଟା ଅଛି, ରାମନବମୀ ଅଛି, ପଣା ସଂକ୍ରାନ୍ତି ଅଛି, କଷ୍ଟମର ନୂଆ ଗାଡ଼ି ସବୁ ନେଉଛନ୍ତି, ତେଣୁକରି ଦେବେ। ଆଉ ଯେଉଁଟା କହିଲି ମନେ ରଖିଦେବେ, ଏପ୍ରିଲ ମାସ ଆସିଲା, ରେଟ୍ ବଢ଼ିଲା ନୂଆ ଗାଡ଼ିର, ପୁରୁଣା ଗାଡ଼ି ବି ରେଟ୍ ବଢ଼ିବ। ତେଣୁକରି ତା ପୂର୍ବରୁ ଆପଣ ଆସି ନିଅନ୍ତୁ। କିନ୍ତୁ ଆମ ପାଖରେ ରେଟ୍ ବଢ଼ିବ ନା, ଆମର ଯାହାକୁ ସେଇଆ, ଆଜି ବି ଯେମିତି କାଲି ବି ସେମିତି ରହିବ ରେଟ୍। ଆଜ୍ଞା।
ଆଉ ଭାଇ ତ ଆପଣ ସବୁ ଇନଫର୍ମେସନ୍ କରିଦେଲେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ସେ ପର୍ଯ୍ୟନ୍ତ ପ୍ରଭୁ ଭାଇ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।